ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବାରେ ବହୁତ ଭଲରେ ଅଛି। ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣ ସମସ୍ତେ ଜାଣିଛନ୍ତି ଆଗକୁ ଗଣେଶ ପୂଜା ଆସୁଛି। ତ ଏଇ କଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଗଣେଶ ପୂଜା ଆଗରୁ ଶୁଭ ଖୁଣ୍ଟି ପୋତାଯାଏ। ତ ବର୍ତ୍ତମାନ ଏବେ ମୋ ସାଇ ଭାଇମାନେ ସବୁ ଆଜି ମିଶିକିରି ବର୍ତ୍ତମାନ ଶୁଭ ଖୁଣ୍ଟି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତ ମୁଁ ଚାଲନ୍ତୁ ଆପଣ ସମସ୍ତଙ୍କୁ ଦେଖେଇବି ଆମ ସାହିର, ମାନେ ଆଡ଼ୁଆ ସାହିର, ହଂସତୁଳୀ ଗ୍ରାମର ଆଡ଼ୁଆ ସାହିରେ ବର୍ତ୍ତମାନ ଆଜି ଶୁଭ ଖୁଣ୍ଟି ପୋତା ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଶୁଭ ଖୁଣ୍ଟିର ପ୍ରୋସେସ୍ କେମିତି ଆର ହେବ, ମୋ ଭାଇ ସାହି ଭାଇମାନେ କେମିତି କ'ଣ ପୂଜା ନୀତି ନିୟମ କେମିତି କରୁଛନ୍ତି। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ସବୁ ପ୍ରକାର ଦେଖିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଧିକା ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ। ତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନେଇବାକୁ ବହୁତ ଉତ୍ସାହିତ କରିଥାଉଛି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଖୁଣ୍ଟିରେ ଦେଖନ୍ତୁ, ଶୁଭ ଖୁଣ୍ଟିରେ ବର୍ତ୍ତମାନ ଇଏ ଆମର ବାନା ହେଉଛି। ନିତ୍ୟ ଭାଇ ଆଉ ମଞ୍ଜୁ ଭାଇ ଆମର ଲଗାଉଛନ୍ତି ବାନା। କ'ଣ ତମେ ଲଗେଇ ପାରିଲନି କି? ଟାଇଟ୍ ହେଉଛି, କଣାଟା ଟିକେ କମ୍ ଅଛି। ଆଉ ସଞ୍ଜୟ ବର୍ତ୍ତମାନ ଫେଲୁଅର୍ ହେଇଗଲେ ବାନା ଲଗେଇବାରେ, ନାଇଁ? ହଁ, ଫାଇନାଲ ବାନା ପଶିଗଲା, ନାଇଁ? ବାନା ଖୁଣ୍ଟିରେ ପଶିଲା ଯାହା ଆଉ ଜଣା ଥିବାର ଅଛି ଟେକ୍ନିକ୍। ଏରା ତ ଗୋଟେ ଗୋଟେ ଛୋଟ ଛୋଟ ଟେକ୍ନିକ୍ ଜାନକାରୀ ରହିବା ଦରକାର। ଆଉ କି ବର୍ତ୍ତମାନ ସାଙ୍ଗମାନେ, ପୂଜାରୀ ଆମର ଶୁଭ ଖୁଣ୍ଟିକି ଗଙ୍ଗା ଜଳରେ ପବିତ୍ର କରୁଛନ୍ତି। ତ ଗଙ୍ଗା ଜଳ ବର୍ତ୍ତମାନ ଶୁଭ ଖୁଣ୍ଟି ଫାଷ୍ଟରୁ ଲାଷ୍ଟ ଛିଞ୍ଚି ଛିଞ୍ଚି ଯିବେ, ତାପରେ ଫଟୋ ବାନ୍ଧିବେ। ଏଠି ସାଙ୍ଗମାନେ, ଆମର ସବୁ ପୂଜା ସାମାନ ଏଠି ଅଛି। ଫଟୋ, କୁମ୍ଭ, କଳସୀ ସବୁ ଯାହା ସବୁ କିଛି ଏଇଠି ଅଛି। ତ ଏଠୁ ନେଇକିରି ପୂଜାରୀ ପୂଜା କରନ୍ତି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇଟା ଭାଇ ଆମର ବଳ କଷୁଛନ୍ତି, ଯିଏକି ତାଙ୍କ ନାଁ ହେଲା ଇଏ ହେଲା ଆମର ପାଣ୍ଡା ଭାଇ, ଆଉ ଆର ଜଣ ହେଲେ ମନୋଜ ଭାଇ। ଏମାନେ ବହୁତ ବଡ଼ ହେବେ ଆମଠୁ। ତ ଏମାନେ ବଳ କଷୁଛନ୍ତି। ବଳ କଷିବାର କାରଣ ହେଲା, ଏ ରସିରେ ଆମର ଶୁଭ କଳସୀ ବାନ୍ଧା ହେବ ନଳ ଉପରେ। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଆଉ ଜଣେ ଭାଇ ଶୁଭ ଖୁଣ୍ଟି ଉପରେ ଫଟୋକୁ ବାନ୍ଧି ଦେଉଛନ୍ତି। ଫଟୋ ବାନ୍ଧିବେ ବର୍ତ୍ତମାନ, ଏ ଫଟୋକୁ ପୁରା ଉପରେ ଲାଗିବ, ସେଥିପାଇଁ ଏଇଠୁ ଏବେ ବର୍ତ୍ତମାନ ତୟାର କରାହେଉଛି। ପୂଜାରୀଙ୍କ ସାଥିରେ ମିଶିକିରି ନିତ୍ୟ ଭାଇ ବର୍ତ୍ତମାନ ଆମର ଫଟୋକୁ ବାନ୍ଧୁଛନ୍ତି। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଆଉ ଜଣେ ଆମର ଭାଇ ପଳେଇ ଆସିନି। ଏଇ ହେଉଛି ଆମ ସାଇ ଭାଇ। ମାନେ ସାଇରେ ପୂଜା ହେଉଛି, କିନ୍ତୁ ଦର୍ଶନ ତାଙ୍କର ନାହିଁ, ଦେଖା ଦର୍ଶନ ନାହିଁ। ଖାଲି ଗୋଟିଏ ତ କାମ ଆଙ୍କର, ଆଉ କାହାର କେଉଁଠି ପଡ଼ିଯାଇଥିବ, ସେଇଟାକୁ ଟେକିକିରି ଖାଲି ଧରି କଳସୀ। ବର୍ତ୍ତମାନ ଦେଖିବେ ଆମ ଭାଇ ଜଣକ ଏବେ କଳସୀଟା ଆମର ଓହଳି ପଡ଼ିବ, ସେ ତା ଟେକିକିରି ଧରିବେ। ଦେଖନ୍ତୁ, ଟେକିକିରି ଧରି ତାଙ୍କର ଡ୍ୟୁଟି ଯାହା ବି ହଉ, କିନ୍ତୁ କାମ ଯେଉଁ କରନ୍ତି, ଟେକା କାମଟା ତାଙ୍କର ମାନେ ନିଖୁଣ ଭାବରେ କରନ୍ତି। ସେଥିପାଇଁ ତ ତାଙ୍କର ନାଁ ହେଲା କାଳୁ, କାଳୁ ଭାଇ। ହଉ ହଉ ଭାଇ, ବେଶୀ ଟେକି ଧଲ, ଏଥର ଯ, ତମ କାମ ସରିଲା, ଏଥର ଯ ହରି ତମେ। ବର୍ତ୍ତମାନ ଆମର ନିତ୍ୟ ଭାଇ ଏ କଳସୀଟା ବରାବର ବାନ୍ଧିକିରି ତୟାର କରୁଛନ୍ତି। ତ ତାପରେ ଆମର ଶୁଭ ଖୁଣ୍ଟି ଟେକା ଆରମ୍ଭ। ବର୍ତ୍ତମାନ ସାଙ୍ଗମାନେ, ଆମ ପୂଜା କମିଟିର ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ମିଶିକିରି ବର୍ତ୍ତମାନ ଶୁଭ ଖୁଣ୍ଟି ଟେକିବା କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଆରମ୍ଭ କରାଗଲା। ବର୍ତ୍ତମାନ ଶୁଭ ଖୁଣ୍ଟିକି ଏବେ ଆମେ ଟେକିକି ନେବୁ। ତ ଟିକେ ଲମ୍ବା ଥିବା ଯୋଗୁରୁ, ଟିକେ ନୁହେଁ, ବହୁତ ଲମ୍ବା ଥିବା ଯୋଗୁରୁ, ଯେହେତୁ ନଳ ବହୁତ ଲମ୍ବା ଅଛି, ତ ପଛକୁ ଟିକେ ନେଇକିରି ଟେକା ହେବ। ତ ବର୍ତ୍ତମାନ ଆମର ସମସ୍ତ ଭାଇମାନେ ଖୁଣ୍ଟିକି ଧରି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ତ ଆଗ ପଟା ଟେକ, ଆଗ ପଟା ଟେକ। ହଁ, ଏ ଭାଇ କହୁଛନ୍ତି ଆଗ ପଟା ଟେକିବାକୁ। ତ ବର୍ତ୍ତମାନ ଟେକା, ସେ ଯେହେତୁ ଉପରେ ଗୋଟେ କେବଲ ଲାଗିଛି, ତ ସେ କେବଲ ଖୁଣ୍ଟିକି ଲାଗିଯାଉଛି, ଟଚ୍ କରିଦେଉଛି। ସେଥି ସକାଶେ ଆମେ ଗୋଟେ ନୁସୁଣିର ସାହାଯ୍ୟ ନେଲୁ। ନୁସୁଣି ଯାହାଫଳରେ ଏମିତିକି ଖୁଣ୍ଟିଟା ଟେକିବାକୁ ସହଜ ହେବ। ତ ସେଥିପାଇଁ ନୁସୁଣି ସାହାଯ୍ୟ ଦ୍ୱାରା ଆମେ ବର୍ତ୍ତମାନ ଶୁଭ ଖୁଣ୍ଟିକି ଟେକୁଛୁ। ଦେଖନ୍ତୁ କେମିତି କେବଲ ଲାଗିଛି। ଏ କେବଲ ସକାଶେ ଖୁଣ୍ଟିଟା ଟେକିବାଟା ଟିକେ ମୁସ୍କିଲ ହେଲା। ତ ସେଥିପାଇଁ ନୁସୁଣିର ସାହାଯ୍ୟ ଦ୍ୱାରା ଆମେ ଖୁଣ୍ଟି ଫାଇନାଲ୍ ଆମେ ଟେକିଦେଲୁ। ଟେକିକିରି ବର୍ତ୍ତମାନ ସିଧା କରିଦେଲୁ। ସିଧା କଲା ପରେ ଆମ ସବୁ ନନା, ପୂଜାରୀ ନନା ଆଉ ସବୁ କମ୍ୟୁନିଟିର ଭାଇମାନେ ସବୁ ମିଶିକିରି ବର୍ତ୍ତମାନ ଖୁଣ୍ଟିକି ନେଇକିରି ତା ଜାଗାରେ ଆମେ ପହଞ୍ଚେଇ ଦେଲୁ। ପହଞ୍ଚେଇଲା ପରେ ବର୍ତ୍ତମାନ ତାକୁ ରସି ଦ୍ୱାରା ଆମେ ବରାବର କଷିକିରି ବାନ୍ଧିଦେଲୁ। ତାପରେ ଦେଖନ୍ତୁ ଫଟୋ ଆଉ କଳସୀ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସବୁଠାରୁ ବିଚିତ୍ର କଥା, ଖୁଣ୍ଟିରେ ଦେଖନ୍ତୁ ବାନା କେମିତି ଉଡ଼ୁଛି। ସିଏ ବହୁତ ଆନନ୍ଦମୟ, ଆନନ୍ଦ ଲାଗୁଛି। ମାନେ ଫର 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 ଉଡ଼ିଲେ ଯେତେବେଳେ ବାନା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସବୁ କମ୍ୟୁନିଟି ଭାଇ ମିଶିକିରି ବର୍ତ୍ତମାନ ଖୁଣ୍ଟିକି ଧରିଛନ୍ତି। ଇଏ ଏବେ ବର୍ତ୍ତମାନ ଆମ ଖୁଣ୍ଟିକି ବାନ୍ଧା ହେଉଛି, ମାନେ ଯାହାଫଳରେ ଖୁଣ୍ଟିଟା ଆଉ ପଡ଼ିବନି। ତ ପୋତା ହେଉନି, ତ ବର୍ତ୍ତମାନ ବାନ୍ଧା ହେଇଯାଉଛି। ଯେହେତୁ ଆମର ତଳେ କଂକ୍ରିଟ୍ ଅଛି, ସେଥିପାଇଁ ଆମେ ରସିର ସାହାଯ୍ୟ ନେଉଛୁ। ଦେଖନ୍ତୁ ବାନା କେମିତି ଉଡ଼ୁଛି, ଫର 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 ହେଇକିରି ବାନା ଆନନ୍ଦମୟ। ବର୍ତ୍ତମାନ ସାହିର ଯୋଗୀ ଭାଇ, ଯିଏକି ଆମ ନୁସୁଣୀ ଉପରେ ଯିଏ ଅଛନ୍ତି ଏବେ, ସେ ବର୍ତ୍ତମାନ ଉପରକୁ ଯିବେ। ଶୁଭଖୁଣ୍ଟିର ଉପର ଅଗକୁ ପୁରା ବାନ୍ଧିବେ କଷ କରି, କାହିଁକି ନା ଯେତେବେଳେ ପବନ ହେବ ଆଉ ଖୁଣ୍ଟିଟି ଆଉ ତଳକୁ ନହିବନି କି ହଲିବନି। ସେଥିପାଇଁ ବର୍ତ୍ତମାନ ଉପରେ ଯାଇକି ଟିକେ କଷ କରି ବାନ୍ଧିଦେଲେ ତ ଖୁଣ୍ଟିଟା ବରାବର ଷ୍ଟ୍ରଙ୍ଗ ହେଇକି ରହିବ। ସେଥିପାଇଁ ଭାଇ ଆମର ଉପରକୁ ଯାଇକି ବାନ୍ଧି
ଭାଇ, ବାନ୍ଧି ପାରିବ ନା ଆମେ ଯିବୁ ନା ଗୋଟେ ହେଇଯାଇଛି କଣ? ହଁ, ଆଉ ଓହ୍ଲିଲେ ନା ଆଉ।
ସାଙ୍ଗମାନେ, ଆପଣ ତ ଦେଖିଲେ ସମସ୍ତେ, ଶୁଭ ଖୁଣ୍ଟି ପୋତା ହେଲା ଆଉ ବାନ୍ଧାବାନ୍ଧି କାମ ସରିଗଲା। ବର୍ତ୍ତମାନ ଆମ ପୂଜାରୀ ନନା ଏବେ ଶୁଭ ଖୁଣ୍ଟିକି ପୂଜା କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କଲେ। ତ ଭୋଗ ଆଣିକିରି ବର୍ତ୍ତମାନ ପଞ୍ଚାମୃତ କଲା ପରେ ବର୍ତ୍ତମାନ ଆମର ଯାହା କିଛି ଅଛି ସେ ସବୁ ପୂଜା, ଯେଉଁ ଦୁଇ ଚାଉଳ, ବରକୋଳି ପତ୍ର, ଫୁଲ, ଦୁବ, ଏସବୁ ଯାହା ବି ଅଛି ସବୁ ଆଣିକିରି ବର୍ତ୍ତମାନ ପୂଜା କରୁଛନ୍ତି। ବର୍ତ୍ତମାନ ପୂଜା କରିବା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଦେଲେଣି। ଦେଖନ୍ତୁ କେମିତି। ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ତ ଭିଡ଼ିଓଟି ଯେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଅଧିକା ଯଦି ଭଲ ଲାଗେ ଭିଡ଼ିଓଟି, ଯଦି ବହୁତ ଭଲ ମାତ୍ରାରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ହଁ ସାଙ୍ଗମାନେ, ଗୋଟେ କଥା ମନେ ରଖିବେ, ମୋ ଭିଡ଼ିଓ କିନ୍ତୁ ଯଦି ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।